ହାଇ ବ୍ଲଡ ପ୍ରେସର ବା ଉଚ୍ଚ ରକ୍ତଚାପ ଆଜିକାଲି ବହୁତ ଲୋକଙ୍କ ପାଖରେ ଦେଖାଯାଉଛି ଏବଂ ଏହି ରୋଗଟି କ'ଣ ପାଇଁ ଏତେ ପରିମାଣରେ ହୁ ହୁ ହୋଇ ବଢ଼ି ଚାଲିଛି, ତାହାର କାରଣ ଜାଣିବା ସହିତ ତାହାକୁ କିପରି ଭାବରେ ଆମେ ଚିକିତ୍ସା କରିପାରିବା ବା ଭବିଷ୍ୟତରେ କିପରି ଏହା ନ ହୋଇପାରିବ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଯତ୍ନବାନ ହେବା ଉଚିତ। ତେବେ ଆସନ୍ତୁ ଜାଣିବା 5ଟି ବାଟ ବା ପଦ୍ଧତି, ଯାହାକୁ ଆପଣମାନେ ମାନିଲେ ବା ଅନୁସରଣ କରିବା ଦ୍ୱାରା ନିଶ୍ଚିତ ଭାବରେ ହାଇ ବ୍ଲଡ ପ୍ରେସର ଭଳି ରୋଗକୁ ପ୍ରିଭେଣ୍ଟ କରିପାରିବେ। ସେଗୁଡ଼ିକ ହେଉଛି, ପ୍ରଥମରେ ଖାଦ୍ୟ। ହଁ, ଆପଣମାନେ ଯେଉଁ ଖାଦ୍ୟ ଖାଉଛନ୍ତି ତାହା ଉପରେ ମଧ୍ୟ ନିର୍ଭର କରୁଛି ଆପଣଙ୍କର ରକ୍ତଚାପ ବା ବ୍ଲଡ ପ୍ରେସର। ଆପଣ ଚେଷ୍ଟା କରନ୍ତୁ ଘରୋଇ ଖାଦ୍ୟ ଖାଇ ବାହାର ଖାଦ୍ୟକୁ ଏଭଏଡ କରିବା ପାଇଁ, କାରଣ ବାହାରେ ଯେଉଁ ଖାଦ୍ୟ ମିଳିଥାଏ ସେଥିରେ ବେଶୀ ଲୁଣ ବା ସୋଡ଼ିୟମ, ବେଶୀ ଚିନି ଏବଂ ବେଶୀ ତେଲ ବା ଘିଅ ଥିବାରୁ ତାହା ଭବିଷ୍ୟତରେ ଆପଣଙ୍କର ବ୍ଲଡ ପ୍ରେସରକୁ ବଢ଼ାଇଥାଏ। ଆପଣ ଫ୍ରାଏଡ୍ ଫୁଡ୍ ଖାଆନ୍ତୁ ବା ଫାଷ୍ଟ ଫୁଡ୍ ଖାଆନ୍ତୁ ବା କୌଣସି ଚିନି ମିଠା ଜାତୀୟ ଜିନିଷ ଯେପରିକି ଆଇସ୍କ୍ରିମ୍, କୁକିଜ୍, କେକ୍ସ ଏଭଳି ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କର ଶରୀର ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ ଏବଂ ବ୍ଲଡ ପ୍ରେସର ଅଧିକା ହୋଇଥାଏ। ଚେଷ୍ଟା କରନ୍ତୁ ଘରେ ଖାଦ୍ୟ ଖାଇବା ପାଇଁ ଏବଂ ଘରେ ଯେଉଁ ଖାଦ୍ୟ ଆପଣ ତିଆରି କରି ଖାଇବେ ସେଥିରେ ଚେଷ୍ଟା କରିବେ ଲୁଣକୁ କମ୍ କରି ବ୍ୟବହାର କରି ଖାଇବା ପାଇଁ, ବେଶୀ ଚିନି ବା ମିଠା ଖାଦ୍ୟ ନ ଖାଇବା ପାଇଁ ଏବଂ ତେଲ ଘିଅରେ ତିଆରି ଜିନିଷକୁ କମ୍ ଖାଇବା ପାଇଁ। ଏବଂ ଏଇଭଳି ଖାଦ୍ୟ ଖାଇବା ସହିତ ଚେଷ୍ଟା କରିବେ ପ୍ରତ୍ୟେକ ଦିନ କିଛି ଫଳ ଖାଇବା ପାଇଁ, ଯେପରିକି କଦଳୀ, ସେଉ, କମଳା, ଅଙ୍ଗୁର, ଡାଳିମ୍ବ, ତରଭୁଜ ଏସବୁ ଫଳ ଖାଇବା ଦ୍ୱାରା ଆମ ଶରୀରକୁ ପ୍ରଚୁର ପରିମାଣରେ ପଟାସିୟମ ଯାଇଥାଏ ଏବଂ ବ୍ଲଡ ପ୍ରେସରକୁ ଏହା କଣ୍ଟ୍ରୋଲରେ ରଖେ। ପ୍ରଚୁର ପରିମାଣରେ ସାଲାଡ ଭଳି ଖାଦ୍ୟ ଖାଇବା ସହିତ ଆପଣ ବହୁତ ଗୁଡ଼ିଏ ସବୁଜ ପନିପରିବା ଯେପରିକି ବନ୍ଧାକୋବି, ପାଳଙ୍ଗ ଶାଗ, ଟମାଟୋ, ବିନ୍, କନ୍ଦମୂଳ ଏଭଳି ପରିବା ଆପଣ ଖାଇବା ପାଇଁ ଚେଷ୍ଟା କରିବା ଉଚିତ, କାରଣ ଏହିସବୁ ପରିବା ଖାଇବା ଦ୍ୱାରା ଆମ ଶରୀରରେ ବ୍ଲଡ ପ୍ରେସର ମଧ୍ୟ କଣ୍ଟ୍ରୋଲରେ ରହିଥାଏ। ନମ୍ବର 2ରେ ଓବେସିଟି ବା ମୋଟାପାକୁ ଦୂର କରିବା ଏବଂ ପ୍ରତ୍ୟେକ ଦିନ କିଛି ଏକ୍ସରସାଇଜ କରିବା। ଆପଣଙ୍କର ଯଦି ଓଜନ ବେଶୀ ଅଛି, ଆପଣ ଏ ଓଜନକୁ ତୁରନ୍ତ କମାଇବାକୁ ଚେଷ୍ଟା କରିବା ଉଚିତ। କିପରି? ଆପଣ ବେଶୀ ତେଲ, ଘିଅ, ଚିନିରେ ତିଆରି ଜିନିଷ ଖାଆନ୍ତୁ ନାହିଁ ଏବଂ ମଟନ, ଅଣ୍ଡା ଏଭଳି ଖାଦ୍ୟକୁ ମଧ୍ୟ କମ୍ ଖାଇବା ଉଚିତ। ଏବଂ ପ୍ରତ୍ୟେକ ଦିନ ଅଧଘଣ୍ଟାରୁ 45 ମିନିଟ୍ ଏବଂ ସପ୍ତାହରେ 5 ଦିନ ଅତି କମରେ କିଛି ନା କିଛି ଏକ୍ସରସାଇଜ ଯେପରିକି ରନିଂ, ୱାକିଂ, ଜଗିଂ, ସୁଇମିଂ ଏଭଳି କିଛି ଏକ୍ସରସାଇଜ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ମୋଟାପି କମେଇବା ଏବଂ ଏକ୍ସରସାଇଜ କରିବା ଦ୍ୱାରା ଆପଣଙ୍କର ବ୍ଲଡ ପ୍ରେସର ଅଟୋମେଟିକ୍ କମିଯିବ। 3 ନମ୍ବରରେ ରାତି ଅନିଦ୍ରା ହୁଅନ୍ତୁ ନାହିଁ ଏବଂ ନିଜର ଷ୍ଟ୍ରେସକୁ କମାନ୍ତୁ। ଯେଉଁ ଲୋକମାନେ ଡେରି ରାତିରେ ଶୋଉଛନ୍ତି ବା କମ୍ ସମୟ, 7-8 ଘଣ୍ଟାରୁ କମ୍ ସମୟ ଶୋଉଛନ୍ତି ଏବଂ ଦିନ ସାରା ଅଫିସ କାମ ବା କୌଣସି କାମରେ ବ୍ୟସ୍ତ ରହି ରିଲାକ୍ସ ହୋଇପାରୁନାହାନ୍ତି, ବାହାରେ ବୁଲି ପାରୁନାହାନ୍ତି, ତେବେ ସେଭଳି ଲୋକମାନଙ୍କ ପାଖରେ ହାଇ ବ୍ଲଡ ପ୍ରେସର ଅତି ସହଜରେ ଦେଖାଯାଏ। ତେବେ ଆପଣମାନେ ଚେଷ୍ଟା କରନ୍ତୁ ରାତିରେ ଶୀଘ୍ର 10ଟା ବା 11ଟା ସୁଦ୍ଧା ଶୋଇବା ପାଇଁ ଏବଂ ଅଫିସରେ ଯଦି କାମଦାମରେ ବ୍ୟସ୍ତ ଅଛନ୍ତି ତ କିଛି ସମୟ ବୁଲାବୁଲି କରି ରିଲାକ୍ସ ହୁଅନ୍ତୁ, ମେଡିଟେସନ କରନ୍ତୁ, ପ୍ରାଣାୟାମ କରନ୍ତୁ। ଏସବୁ କରିବା ଦ୍ୱାରା ଆପଣଙ୍କ ଶରୀରରେ ବ୍ଲଡ ପ୍ରେସର ମଧ୍ୟ ମେଣ୍ଟେନ୍ ହୋଇ ନର୍ମାଲ ରହିବ। 4 ନମ୍ବରରେ କିଛି ନିଶା ପାଣି ଖାଦ୍ୟ ଯେପରିକି ମଦ, ସିଗାରେଟ ଏଗୁଡ଼ିକ ନ ଖାଆନ୍ତୁ ବା ଏଗୁଡ଼ିକୁ ଏଭଏଡ କରନ୍ତୁ, କାରଣ ମଦ ଏବଂ ସିଗାରେଟ ଭଳି ଜିନିଷ ଆମ ଶରୀରରେ ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ ପ୍ରେସର ଭଳି ରୋଗ ସୃଷ୍ଟି କରିଥାନ୍ତି। 5 ନମ୍ବରରେ କିଛି ରୋଗ ଯେପରିକି ଡାଇବେଟିସ୍, ହାଇପରଥାଇରଏଡିଜିମ୍ ଏଭଳି ରୋଗ ଯଦି ଆପଣଙ୍କ ଶରୀରରେ ରହିଛି, ତେବେ ତାହାକୁ ନିଶ୍ଚିତ ଭାବରେ ଟ୍ରିଟମେଣ୍ଟ କରେଇ ନିଅନ୍ତୁ। କାରଣ ଆପଣ ଦେଖନ୍ତୁ, ଯଦି ଆପଣଙ୍କର ଡାଇବେଟିସ୍ ଭଳି ରୋଗ ଅଛି ଏବଂ ସୁଗର କଣ୍ଟ୍ରୋଲରେ ନାହିଁ, ତେବେ ଆପଣଙ୍କର ଭବିଷ୍ୟତରେ ନିଶ୍ଚିତ ଭାବରେ 100% ହାଇ ବ୍ଲଡ ପ୍ରେସର ଭଳି ରୋଗ ହେବାର ସମ୍ଭାବନା ରହୁଛି। ତେବେ ଆପଣ କୌଣସି ରୋଗ ଯଦି ଆପଣଙ୍କର ଶରୀରରେ ରହିଛି ଏବଂ ତାହା ବ୍ଲଡ ପ୍ରେସରକୁ ବଢ଼ାଇବାର ସମ୍ଭାବନା ଅଛି, ତେବେ ତାହାକୁ ଆପଣ ଅତି ଶୀଘ୍ର ଚିକିତ୍ସା କରେଇ ନିଅନ୍ତୁ। ତେବେ ଏହି 5ଟି ଉପାୟ ଆପଣମାନେ ଯଦି ମାନନ୍ତି, ତେବେ ଆପଣଙ୍କର ଭବିଷ୍ୟତରେ କେବେ ବି ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ଼ ପ୍ରେସର ଭଳି ରୋଗ ଦେଖାଯିବ ନାହିଁ। ଯଦି ବି ହାଇ ବ୍ଲଡ଼ ପ୍ରେସର ରୋଗ ଥାଏ, ତାହାକୁ ଆପଣ ଅତି ସହଜରେ କଣ୍ଟ୍ରୋଲକୁ ଆଣିପାରିବେ। କେବଳ ମେଡ଼ିସିନ ବା ଔଷଧ ଖାଇବା ଦ୍ୱାରା ଆପଣ ଉଚ୍ଚ ରକ୍ତଚାପକୁ କଣ୍ଟ୍ରୋଲ କରିପାରିବେ ନାହିଁ, କାରଣ ଯେତେ ଦିନ ଯାଏଁ ମେଡ଼ିସିନ ଖାଉଥିବେ ଏହା ଚାପି ହୋଇ ରହିବ ଏବଂ ଯେବେ ମେଡ଼ିସିନ ବନ୍ଦ କରିବେ ପୁଣି ରକ୍ତଚାପ ବଢ଼ିବ। ତେବେ ଏହି ୫ଟି ପଦ୍ଧତି ବା ଉପାୟ ମାନିବା ଦ୍ୱାରା ଆପଣ ନିଶ୍ଚିତ ଭାବରେ ଉଚ୍ଚ ରକ୍ତଚାପ ଭଳି ଏକ ଭୟଙ୍କର ରୋଗକୁ କଣ୍ଟ୍ରୋଲରେ ଆଣିପାରିବେ ଏବଂ ଏହାର ଚିକିତ୍ସା ମଧ୍ୟ ଅତି ସହଜରେ ଆପଣ କରିପାରିବେ। ଔଷଧ ବା ମେଡ଼ିସିନ ଖାଇବେ ସତ, କିନ୍ତୁ ଏହି ଉପାୟକୁ ମଧ୍ୟ ଅବଲମ୍ବନ କରିବା ଦ୍ୱାରା ଆପଣ ସୁସ୍ଥ ରହିବେ ଏବଂ ହାଇ ବ୍ଲଡ଼ ପ୍ରେସର ଜନିତ ସମସ୍ୟାରୁ ଆପଣ ନିଜେ ନିଜକୁ ରକ୍ଷା କରିପାରିବେ। ଧନ୍ୟବାଦ।